ନମସ୍କାର ଦର୍ଶକ ବନ୍ଧୁ, ଆମେ ଦେଖନ୍ତୁ ବିନା ସିଟ୍ ବାଳ। ଏଇ ରାଜୁ, ଆମର ଡ୍ରାଇଭର ରାଜୁ ଧରିବା ପାଇଁ ବାଗ ନାହିଁ ନା ତ। ଇଏ ବାଳ ରବି ଚଲାନି ର, ଟିକେ ଟିକେ ର। ଡ୍ରାଇଭର ରାଜୁ ଦେଖନ୍ତୁ, ଏଇ ଗାଡ଼ିରେ କିଛି ନାହିଁ, ହେଲେ ଦେଖ ଦେଖ, କିଛି ସିଟ୍ ବିଟ୍ କିଛି ନାହିଁ। ହେରା ମୁଇଁ କହୁଛି ତମକୁ ଯେ ତମେ ଏରା ସିଟ୍ ଗୁରେ ଲଗ, ହେଲେ ସେମାନେ ନାହିଁ କରୁଛନ୍ତି। ଇଏ ବାଳ ଦେଖନ୍ତୁ ଗାଇସ୍, ଇଏ ହେଲା ବିନା ସିଟ୍ ବାଲା ଗାଡ଼ି, ଯାହାକି ଆମର 2025ରେ ଏବେ ଲ୍ୟାଣ୍ଡ କରିଛି। 2025ରେ ଲ୍ୟାଣ୍ଡ କରିଛି ନା ଏଇ ଗାଡ଼ିଟା ବିନା ସିଟ୍ ବାଲା?
ବିନା ସିଟ୍ ବାଲା।
2025ରେ ଲ୍ୟାଣ୍ଡ କରିଛି ଏଟା।
ବିନା ସିଟ୍।
ହଁ, ଦେଖ ନା, କେତେ ଭଲ ଲାଗୁଛି ନା?
କେତେ ଭଲ ଲାଗୁଛି ନା?
କେତେ ଭଲ ଲାଗୁଛି।
ହିନ୍ଦୀ ଓଡ଼ିଆ କବେ ମିକ୍ସ କରନା।
ଆଉ ये हमको हिंदी नहीं आता क्या?
आज हमें ଟିକେ ଆସିଛ ଏ।
हमको हिंदी आता है, तुम उड़िया तो लिखो, जो कौन सा बोल नहीं सकते हैं। ये देखो, हमें भी गाड़ी से उतरता है, ये जो ଓହ୍ଲଉଛି।
ନାଇଁ ନାଇଁ, ବସ୍ତା ବସ୍ତା ଗାଡା ଏଇଟା।
ଲଗେଇଦବା। ହଁ, ରୁହ ରୁହ, ଗାଡା ନା ଆକୁନି ଆଉ ମୁଁ ଟିକେ ପଛକୁ ପଳେ।
ଗାଇସ୍, ଦେବ ଦେବ ସିଟ୍।
ଏ ବାଳଟା ଉଣ୍ଡି ପଡିବ ବୋଲି ଡର ଲାଗୁଛି।
ଉଣ୍ଡି ବୁନି, ଉଣ୍ଡି ବୁନି।
ଏ ବାଳ। ତ ଆମେ ଗାଡି ନଉଛୁ ଧୋଇବା ପାଇଁ।
ଗାଇସ୍, କଣ କରିବା, ଆମେ ଟିକେ ଗାଡ଼ି ଧୋଇବା ପାଇଁ ନଉଛୁ।
ଚାଲ।
ଗାଡ଼ି ଯାଉନି।
ଚାଲ।
ଗିୟର ପଡିନି।
ଇଏ ଆମର ନୂଆ ଡ୍ରାଇଭର ତ କିଛି ଜାଣିନି, ଖାଲି ବାଳ ଯୋଉ।
गजब बेइज्जती है।
କିଛି ଜାଣିନି। ଦେ ଆଗରେ ସ୍କୁଟି। ଏ ନାଇଁ ରେ ଭାଇ, ଏ ପିଲା ଦେଖ, ଆମର ଗାଡି ଧୋଉଛି।
ଏ ତାକୁ କବେ ପଛ।
ଓଇ! କୁଆଡେ ଚଲଉଛି? ଏ ବାଳ ରହିଯା।
ଦେଖ ଚକା ଦେଖ।
ଦେଖ ଚକା।
ନା, ପଶି ଦେଖ ତ ଅବସ୍ଥା କି।
ପଶିଲା ଆମେ ଯୋଉ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଡାଲା ବଡି। ଏ ଭାଇ, ଇଏ ଗାଡ଼ିଟା ଏବେ ଧୋଇବା ପାଇଁ ନିଆହଉଛି। ଟିକେ ମଡିଫାଏ ତ ବହୁତ ମଡିଫାଏ ହେଇଯାଇଛି, ଆହୁରି ମଡିଫାଏ ହବ। ଏ ଆମ୍ବୁଲାନ୍ସ ଶବ୍ଦ ଶୁଣିକିରି ଗାଇ ଦୌଡ଼ିଲେ।
ଆମ୍ବୁଲାନ୍ସରେ ଆମେ
ପ୍ରଭୁ, ଆମକୁ ଆମ୍ବୁଲାନ୍ସରେ ନିଅନି। ଏଡେ ଏଡେ ବାଁ ବାଁ କାଟେ। ଆକୁନି ଏ ଭାଇ, ମୁଁ ବାଳ ଓହ୍ଲେଇ ପଡେ, ଏ ମରେଇ ଦେବ। ଏ ଭାଇ ଦେଖ, ଆମର ଇଏ ଡ୍ରାଇଭର କଣ କରିଛି ଦେଖ ପୁରା। ଆଉ ଟିକେ ଟିକେରେ ଗାଡି ଖସି ପଡିବା ଉପରେ। ମୁଁ କହୁଛି ବାଁକୁ କାଟେ, ମୁଁ କହୁଛି ବାଁକୁ କାଟେ। ଇଏ ମୁଁ ଯୋଉ କଣ ତ ଆଉ କହିବ। ପୁଣି ଏଇନେ ପଛକୁ କିଣି ନବୁ। ହାଁ।
ଆରାମସେ ନେଉ, ଟେନସନ।
ତୁ ବାଉଲା କରୁଛୁ।
ତୁ ପୁଣି ବ୍ଲଗଟା ବନ୍ଦ କର।
ଲୋକମାନେ ଜାଣିବେ ତୁ ଗାଡି ଶିଖିନୁ ବୁଲିଆ।
बात तो सही है।
ବନ୍ଦ କର ବ୍ଲଗଟା, ଆହୁରି କରୁଛୁ ମୁଁ
କିଛି ଏତିକି ଦବ। ତୁ ନାଇଁ ରେ, ତୁ ଗାଡି ଶିଖିନୁ ବୋଲି ଲୋକମାନେ ଜାଣିବେ। ଗାଡି ଏବେ ଫସି ଯାଇଥିଲା ତ ଦେଖନ୍ତୁ, ଏଠି ଇଟା ଦିଆହେଇଛି, ଏବେ ଆମ ଗାଡି ବାହାରିବ। ଏଇ ପିଲା ଫସେଇ ଦେଇଥିଲା ଆଉ ଆମର ରାଜା ଭାଇ ବାହାର କରୁଛି, ଆଉ ସେଠି ନାନୁ ଭାଇ। ହଁ, ଆମର ରାଜା ଭାଇ ବାହାର କରିଥିଲେ ଗାଡି। ଗାଡି ଫାଇନାଲି ବାହାରିଗଲା ଆମର। 2025ରେ ଆମର ନୂଆ ଗାଡ଼ି ଲ୍ୟାଣ୍ଡ କରିଥିବାରୁ ଆମର ଏଇ ରାଜୁ ଫସେଇ ଦେଇଥିଲା। ଆମ ଗାଡ଼ି ଏବେ ବାହାରି ଯାଇଛି। କ'ଣ ଡରିକି ଇଆଡ଼େ ପଳଉଛି ନା କ'ଣ? ଡରିକି ପଳଉଛି କେ? ଶୁଣୁ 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 ରାଜୁ, ଗାଡ଼ି ଏବେ ଆମର ବାହାରିଗଲା, ଦେଖନ୍ତୁ। ପୁଣି ଏବେ ଗାଡ଼ି ଧୋଇବେ କି ନାହିଁ ମୁଁ ତ ଜାଣିନି।
ତ ଦେଖିପାରୁଥିବେ, ମୁଁ ଏଇଠି ଗାଡ଼ି ବାହାରିଲା ପରେ ଆମର ନନୁ ଭାଇ ଧୋଉଛନ୍ତି ଗାଡ଼ି, ଦେଖିପାରୁଥିବେ। ଭାଇ, ଟିକେ ଭଲସେ ଧୋଇଦବ। ତ ଇଏ ଦେଖିପାରୁଥିବେ, ଇଞ୍ଜିନ୍ ଫିଞ୍ଜିନ୍ ଧୋଇ ଦେଇଥିଲେ।
2025ର ନୂଆ ଗାଡ଼ି।
2025ର ନୂଆ ଗାଡ଼ି ବାହାରିବ ଆଉ କିଛି ଦିନ ପରେ।
ଇଏ ବି ଭାଙ୍ଗି ଯାଇଛି, ଇଏ ବି।
ଇଏ ଆମର ବାପୁନ କାଢିଥିଲା ଇଏ, କିନ୍ତୁ କାଢି ପାରିଲାନି ଗୋଟେ ନଟ୍। ଆଉ ଏପଟେ ଦିଟା ନଟ ବି ରହିଗଲା, କାଢି ପାରିଲାନି, ଭାଙ୍ଗିଦେଲା ଇଏ।
ନାଇଁ, ମୁଁ ଭାଙ୍ଗିନି।
ଛାଡ଼, କିନ୍ତୁ କାଢି ପାରିଲାନି, ସେଟା ବାହାରିଲାନି, ସେଟା ନଟର ଭୁଲ, ଆମ ବାପୁନର ଭୁଲ। ସେ ମାରୁଛନ୍ତି ପାଣି।
ନାନୁ ଭାଇ, ଆମର ନାନୁ ଭାଇ।
କୁହ କୁହ, ଇଣ୍ଟରଭ୍ୟୁ ଦିଅ।
ଦେଖ, ଭିତର ଆଡ଼େ ଦେଖିବେ।
ଭିତରେ କିଛି ନାହିଁ।
ଏମିତି ଗାଡ଼ି ତ ଆପଣମାନେ କେବେ ଦେଖିନଥିବେ।
ବାଳ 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 ନା। ଆଉ ସେଇଟା ଦେଖିପାରୁଥିବେ, ଆମର RST ଠିଆ ହେଇଛି, ହାୟାବୁସା।